ନମସ୍କାର। ଆଜି କଥା କଥାରେ ପ୍ରୋଗ୍ରାମରେ ଆମେ ଆସିଛୁ ପୂର୍ବତନ ଏମଏଲଏ ସୁଭାଷ ଗଣ୍ଡ ପାଖେ। ଚାଲନ୍ତୁ, ତାଙ୍କୁ ଆମେ କିଛି ତାଙ୍କ ସହିତ ବାର୍ତ୍ତାଳାପ କରିବା, କରୋନା ବିଷୟରେ କ'ଣ ବାର୍ତ୍ତା ଦେଉଛନ୍ତି ଲୋକଙ୍କୁ ସେଇ ବିଷୟରେ ବୁଝିବା। ଆଜ୍ଞା ନମସ୍କାର, ପତ୍ରିକା ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଲୋକଙ୍କୁ କରୋନା ବିଷୟରେ କ'ଣ ସଚେତନତା ବାର୍ତ୍ତା ଦେବେ?
ମୁଁ କରୋନା ବିଷୟରେ ନିଶ୍ଚିତ ରୂପେ ମୁଁ ଯେହେତୁ ପୂର୍ବତନ ବିଧାୟକ, ମୋର ଏରିଆ ଅଞ୍ଚଳବାସୀଙ୍କ ଉପରେ ମୋର ଦାୟିତ୍ୱ ରହିଛି। ସେଥିପାଇଁ ମୁଁ କରୋନା ବିଷୟରେ ମୁଁ ଯେଉଁ ଗାଁକୁ ବି ଯାଉଛି, ମୁଁ ଲୋକଙ୍କୁ ସରକାରଙ୍କର ଯେଉଁ ସଚେତନତା ବାର୍ତ୍ତା, କୋଭିଡ-19 ବାର୍ତ୍ତା ମୁଁ ସମସ୍ତଙ୍କୁ ସଚେତନ କରାଉଛି, ଜଣାଉଛି ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ ବୋଲି ମୁଁ ସମସ୍ତଙ୍କୁ ମୁଁ ଯେତେ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି ଲୋକଙ୍କୁ ବୁଝାଇବା ପାଇଁ।
ଆପଣ ଯେଉଁ କଥା ଉଠିଛି ଯେ ଆପଣ ଯେତେବେଳେ ବିଧାୟକ ଥିଲେ ଲୋକଙ୍କ ସାମ୍ନାକୁ ଯାଉଥିଲେ, ବର୍ତ୍ତମାନ ଆପଣ ବିଧାୟକ ନାହାନ୍ତି, ପରାଜିତ ହୋଇଛନ୍ତି, ଆପଣଙ୍କୁ ଦେଖିବାକୁ ମିଳୁନି, ଚର୍ଚ୍ଚା ଚାଲିଛି, ସେ ବିଷୟରେ କ'ଣ କହିବେ?
ମୁଁ ଆପଣମାନେ ହୁଏତ ଜାଣିନଥିବେ, ମୋର କର୍ମୀମାନେ ସମସ୍ତେ ଜାଣିଛନ୍ତି, ମୋର କିଛି ବ୍ୟକ୍ତିଗତ ଅସୁବିଧା ପାଇଁ ବୋଲିକି ମୋର ପୁଅର ହାତ ଭାଙ୍ଗି ଯାଇଥିଲା, ବିଭିନ୍ନ ପ୍ରକାର ସମସ୍ୟା। ସେ ସମସ୍ୟାକୁ ନେଇକି ମୁଁ ଭୁବନେଶ୍ୱର ମେଡ଼ିକାଲରେ ରହିଗଲି କମ୍ ସେ କମ୍ 2 ମାସ ଉପରେ ଏବଂ ପୁଅର ସ୍ୱାସ୍ଥ୍ୟଗତ ଖରାପ ଯୋଗୁଁ ମୁଁ ବହୁତ ଦିନ ଭୁବନେଶ୍ୱର ରହିଗଲି। ଯେହେତୁ ମୁଁ ଏରିଆକୁ ଆସିପାରୁନଥିଲି, କିନ୍ତୁ ମୁଁ ମୋର ଲୋକଙ୍କ ସହିତ, ମୋର ଏରିଆ ଲୋକଙ୍କ ସହିତ ମୁଁ ସବୁବେଳେ କଥା ହେଉଥିଲି ଫୋନ୍ ମାଧ୍ୟମରେ, ତାଙ୍କ ସହିତ ମୁଁ ଯୋଗାଯୋଗ କରୁଥିଲି। କିନ୍ତୁ ମୁଁ ଏରିଆରେ ଏତେ ଆସିପାରୁନଥିଲି ମୋର ବ୍ୟକ୍ତିଗତ ସମସ୍ୟା ଯୋଗୁଁ।
ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ କୋଉ କୋଉ ଗାଁରେ ଯାଇକି ଲୋକଙ୍କୁ ସହାୟତା କରିବାର କି କରୋନାର ବାର୍ତ୍ତା ଦେବା ପାଇଁ ଆପଣଙ୍କୁ ଦେଖିବାକୁ ବର୍ତ୍ତମାନ ବିଲକୁଲ ମିଳୁନି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ରୂପେ ଯେହେତୁ ବର୍ତ୍ତମାନ ଚାଲିଛି ଲକଡାଉନ, ଏ ଲକଡାଉନ ସମୟରେ ବାହାରକୁ ବାହାରିବାଟା, ଲୋକଙ୍କ ଗହଳି ଭିତରକୁ ଯିବାଟା ଏଇଟା ସରକାରଙ୍କ ତରଫରୁ ନିବାରଣ କରାହେଇଛି। ସେଥିପାଇଁ ମୁଁ ମୋର ଯୋଉ ପାରୁ ପର୍ଯ୍ୟନ୍ତ ମୋ ଭିତରେ ଭିତରେ ଯାଉଛି, ଲୋକଙ୍କ ସହିତ ମିଶୁଛି, ଲୋକଙ୍କୁ ସଚେତନ କରୁଛି, ଲୋକଙ୍କୁ ସାହାଯ୍ୟ ମଧ୍ୟ କରୁଛି।
ଆପଣ ଯଦି ଆପଣଙ୍କୁ ପୁଣି ଚାନ୍ସ ମିଳିବ, ଆପଣ କ'ଣ ଠିଆ ହେବେ ନିର୍ବାଚନରେ?
ପ୍ରଥମ କରିକିରି ଲୋକଙ୍କର ସେବା କରିବା, ତାପରେ ଯଦି ସୁଯୋଗ ମିଳେ ଲୋକଙ୍କର ସେବା କରିବା, ତ ନିଶ୍ଚିତ ରୂପେ ମୁଁ ପୂର୍ବରୁ ମଧ୍ୟ ଥିଲି, ଦୁଇ ଥର ବିଧାୟକ ଥିଲି, ତୃତୀୟ ଥର ବି ଛିଡ଼ା ହେଇଥିଲି, ହାରିଗଲି। କିନ୍ତୁ ଲୋକଙ୍କର ସେବା କରିବାଟା ମୁଁ ଏପର୍ଯ୍ୟନ୍ତ ଛାଡ଼ିନି। ଲୋକଙ୍କ ସହିତ ଅଛି, ଲୋକଙ୍କ ସହିତ କଥା ହେଉଛି, ଲୋକଙ୍କ ସେବାରେ ବର୍ତ୍ତମାନ ବି ମୁଁ ନିୟୋଜିତ ଅଛି।
କିନ୍ତୁ ଲୋକମାନେ କହୁଛନ୍ତି ଯେ ସୁଭାଷ ବାବୁଙ୍କୁ ଦେଖିବାକୁ ମିଳୁନି, ତାଙ୍କୁ ଫୋନ କଲେ ଫୋନ ଉଠାଉନାହାନ୍ତି, ତା ବିଷୟରେ କ'ଣ କହିବେ?
ଲୋକ ବିଭିନ୍ନ ପ୍ରକାର କଥା କହିବେ, କିନ୍ତୁ ମୁଁ ମୋର ଲୋକଙ୍କ ସହିତ ମୋ କଥା ହେଉଛି, ମୋ ଲୋକଙ୍କ ସହିତ ମିଶୁଛି। ମୋର ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ଭୁବନେଶ୍ୱର ଥିଲି, ବର୍ତ୍ତମାନ ମୁଁ ଆସିଯାଇଛି ଏରିଆରେ, ଠିକ୍ ସମୟରେ ଆସିଛି, ମୋ ଲୋକଙ୍କ ସହିତ ଯୋଗାଯୋଗ ବି କରୁଛି, ଚଲେଇଛି।
ଆପଣଙ୍କ କଥାରେ ଯୋଉ ଆମେ ଶୁଣିବାକୁ ପାଇଥିଲୁ, ଆପଣ ଯୋଉ 100% ସିଓର ଥିଲେ ଯୋଉ ଜିତିବେ, କିନ୍ତୁ କ'ଣ ହେଲା, କୋଉ କାରଣ ପାଇଁ ଆପଣ ହାରିଗଲେ?
ନିଶ୍ଚିତ ରୂପେ ମୋର କିଛି ଭୁଲ ରହିଛି, ହୁଏତ ଲୋକଙ୍କର ଠିକ୍ ମୁଁ ସେବା କରିପାରି ନାହିଁ। ଲୋକ ମୋତେ ଦୁଇ ଥର ମୋତେ ଚାନ୍ସ ଦେଇଥିଲେ, ଜିତେଇଥିଲେ ହୁଏତ।
ଯେ ଆପଣଙ୍କ ଅଡ଼ିଓ ଗୋଟେ ଭାଇରାଲ ହେଇଥିଲା, ଯୋଉ ଜଣେ ବିଜେପି ସମ୍ପାଦକ ଅଛନ୍ତି ଆମର ବିଜେପିର ଜଣେ ଭାଇ, ତାଙ୍କ ସହିତ ଯୋଉ ଆପଣ କଥା ହେଇଥିଲେ, ଅଡ଼ିଓଟା ଯୋଉ ଭାଇରାଲ ହେଇଥିଲା, ହେଲେ ତା ବିଷୟରେ ଆପଣ କ'ଣ କହିବେ? ଆପଣ ସେମିତି ବ୍ୟବହାର କରନ୍ତି ନା ସେଇ ଭାଇ ସହିତ ପର୍ସନାଲ ସେମିତି କଥା ହେଲେ?
ଆପଣମାନେ ନିଜେ ସୁଭାଷ ଗଣ୍ଡଙ୍କୁ ଭଲ ଭାବରେ ଜାଣିଥିବେ, ମୁଁ ଏଠିକାର ଲୋକାଲ ପିଲା। ଆଜିକାଲି ଅଡ଼ିଓ, ବିଭିନ୍ନ ଅଡ଼ିଓ ଭିଡ଼ିଓ କମ୍ପ୍ୟୁଟର ମାଧ୍ୟମରେ ବିଭିନ୍ନ ପ୍ରକାର ସବୁ ସମ୍ଭବ ହେଉଛି। ଯେହେତୁ ଆପଣମାନେ ଜାଣିଛନ୍ତି, କମ୍ପ୍ୟୁଟର ଯୁଗରେ ସବୁ ପ୍ରକାର ସମ୍ଭବ। ଏଇଟା ହୁଏତ ଇଲେକ୍ସନ ପାଇଁ ହୁଏ, ଦଳ ଗତ ଇଏରେ ହେଇଥାଇପାରେ। ତ ନିଶ୍ଚିତ ରୂପେ ସେ ଅଡ଼ିଓ ଯୋଉ କରିଛନ୍ତି, ଏଇଟା ତ ମୋର ଦ୍ୱାରା ହେଇନାହିଁ, ସେମାନେ ଏଡିଟିଂ କରିକି କରାଇଥାଇ ପାରନ୍ତି। ସେଟା ମୁଁ ଯେହେତୁ ବିରୋଧୀ ଦଳ ଲୋକମାନଙ୍କର କଥା, ସେମାନେ ଏ ପ୍ରକାର କରିକି ମୋତେ ଅପପ୍ରଚାର ପାଇଁ ଇଲେକ୍ସନ ସମୟରେ ସେମାନେ ଏଭଳି ଇଏ କରିକି ଅଡ଼ିଓ ମାର୍କେଟରେ ପ୍ରଚାର ପ୍ରସାର କରିଛନ୍ତି।
ହେଲେ ଆପଣ ମାନୁଛନ୍ତି ଯେ ଆପଣଙ୍କ ପଛରେ ଚକ୍ରାନ୍ତ ଚାଲିଥିଲା?
ନିଶ୍ଚିତ ରୂପେ ଚକ୍ରାନ୍ତ ଚାଲିଥିଲା। ସେଇ ଚକ୍ରାନ୍ତ, ବିଭିନ୍ନ ପ୍ରକାର ଚକ୍ରାନ୍ତ ଯୋଗୁଁ ମୁଁ ପରାଜୟ ସ୍ୱୀକାର କରୁଛି। ଲୋକଙ୍କ ପାଖରେ ସେମାନେ ଯୋଉ ମିଥ୍ୟା ଅଡ଼ିଓ ଭିଡ଼ିଓ ଇଏ କରିକି ଲୋକଙ୍କୁ ଦେଖେଇକିରି ସେମାନେ ମୋର ବିରୁଦ୍ଧରେ ଇଏ କରିକି ହୁଏତ ସେମାନେ ଜିତି ଯାଇଛନ୍ତି।
ଧନ୍ୟବାଦ।